ସନ୍ଧ୍ୟା ସୁଦ୍ଧା ଶରଧାବାଲି ଦଳାଚକଟା ରିପୋର୍ଟ। ସନ୍ଧ୍ୟା ସୁଦ୍ଧା ଆସିବ ପୁରୀ ରଥଯାତ୍ରା ଦଳାଚକଟା ରିପୋର୍ଟ, ସୂଚନା ଦେଇଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ଶରଧାବାଲି ଦଳାଚକଟା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିବେ ଉନ୍ନୟନ କମିଶନର ଅନୁ ଗର୍ଗ। ଜୁଲାଇ 30 ସୁଦ୍ଧା ସମସ୍ତ ଶୁଣାଣି ଶେଷ ହୋଇଛି। ଏ ମାମଲାରେ 67 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରିଥିଲେ ଅନୁ ଗର୍ଗ। ସବୁ ରିପୋର୍ଟକୁ ଏକାଠି କରି ରିପୋର୍ଟ ପ୍ରଦାନ କରିଛନ୍ତି ଉନ୍ନୟନ କମିଶନର। ଗତ ଜୁନ୍ 29ରେ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଶରଧାବାଲିରେ ଦଳାଚକଟା ହୋଇଥିଲା। ରଥ ଉପରେ ଠାକୁରଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଅଚାନକ ବଢ଼ିଯିବାରୁ ଏଭଳି ସ୍ଥିତି ଉପୁଜିଥିବା କଥା କୁହାଯାଇଥିଲା। ଏଥିରେ 3 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଶରଧାବାଲି ଅଘଟଣ ପରେ ତଦନ୍ତ କରି ମାସକ ମଧ୍ୟରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଆଜି ରିପୋର୍ଟ ଦିଆଯିବ।
କେତେବେଳେ ମ୍ୟାଡ଼ାମ୍ ଦିଆଯିବ?
ଦିଆଯିବ, ଏବେ ସନ୍ଧ୍ୟାରେ ଦେବି।
ମ୍ୟାଡ଼ାମ୍,
ତଦନ୍ତ କରିବା ସରିଛି ସବୁ।
ସେ ଦେଖ, ମୋ କାମ ଅଛି, ମୁଁ ରିପୋର୍ଟ ଦେଇଦେବି, ତାପରେ ସରକାର।
ଆଜି ସନ୍ଧ୍ୟା ସୁଦ୍ଧା ମ୍ୟାଡ଼ାମ୍?
ସବୁ ସେଥିରେ ସେ ଲେଖା ହେଇଛି।